ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ବହୁତ ସମୟ ହେଲା ଦେଖିଥିବେ ଯେ ଗଜପତିର ଗୋଟିଏ ଟିଜର ଆସୁଛି, ଯାହାକି ରିଲିଜ୍ କରିଛନ୍ତି ତାଙ୍କର ଫ୍ୟାନ୍ ମାନେ। ତ ଏଇ ମୁଭିଟି କେତେ ମାତ୍ରାରେ ସତ ଆଣ୍ଡ କେତେ ମାତ୍ରାରେ ମିଛ, ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରାପୁରି ଡିଟେଲ୍ସ ମୁଁ କହିବାକୁ ଅଛି। ଆଣ୍ଡ ଏଇ ମୁଭି ପରେ ବାବୁସାନଙ୍କର ଆଉ ଦୁଇଟି ବି ମୁଭି ଆସୁଛି, ତାର ମଧ୍ୟ ଅପଡ଼େଟ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ ବାବୁସାନଙ୍କର ଏଇ ମୁଭିଟି ଯାହାର ଗଜପତି ଦି କିଙ୍ଗ, ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବାବୁସାନ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ମିଳିବେ। ଆଣ୍ଡ ଏଇ ମୁଭିର ଯାହାକି ହିରୋଇନ୍ ଏବେ ଯାଏଁ କିଛି ଡିକ୍ଲେୟାର ହେଇନାହିଁ। ତ ଏଇ ମୁଭିର ଯାହା ପୋଷ୍ଟର ଅଛି, ଅଫିସିଆଲି ବାବୁସାନଙ୍କର ଫ୍ୟାନ୍ସ ମାନେ ଗୋଟିଏ ପୋଷ୍ଟର ରିଲିଜ୍ କରିଥିଲେ। ଆଣ୍ଡ ଆପଣଙ୍କୁ ପୋଷ୍ଟର ଏଇ ରହିଲା, ଏଇ ପୋଷ୍ଟରଟି ଫ୍ୟାନ୍ ମାନେ ରିଲିଜ୍ କରିଥିଲେ। ଆଣ୍ଡ ଏବେ ଏବେ ଏଇ ଟିଜରଟି ରିଲିଜ୍ କରାଯାଇଛି। ତ ଏଇ ମୁଭିଟି ଆସିବାର ଅଛି ବିଦ୍ୟାରାୟଣ ପରେ ପରେ। ତ ବିଦ୍ୟାରାୟଣ କରୋନା ମହାମାରୀ ଯୋଗୁଁ ତ ବହୁତ ହି ଡିଲେ ହେଇଗଲାଣି। ଆଣ୍ଡ ଯେବେ ବି ବିଦ୍ୟାରାୟଣ ରିଲିଜ୍ ହେଇଯିବ, ଏଇ ମୁଭିଟିର ସୁଟିଂ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ କହି ରଖୁଛି ଯେ ବିଦ୍ୟାରାୟଣ ଯାହାକି ତଥ୍ୟ ପ୍ରଡକ୍ସନରେ ତିଆରି ହେଉଛି, ଏଇ ମୁଭିଟି ବି ତଥ୍ୟ ପ୍ରଡକ୍ସନର ହିଁ। ତ ବିଦ୍ୟାରାୟଣର ରିଲିଜ୍ ଡେଟ୍ ବହୁତ ହି ଘୁଞ୍ଚିବା ଲାଗି ଏଇ ମୁଭିର ସୁଟିଂ ବହୁତ ହି ଡିଲେ ହେଇଗଲାଣି। ଆଣ୍ଡ ଆପଣଙ୍କୁ ଅଫିସିଆଲି ଏଇ ମୁଭିର ସବୁ ଡିଟେଲ୍ସ ବାବୁସାନ ଦେବେ ବୋଲି କହିଛନ୍ତି। ତ ଏଇ ମୁଭିରେ ଆପଣମାନଙ୍କୁ ଗ୍ରାଫିକ୍ସ, ଯାହାକି ଓଡ଼ିଆ ମୁଭିରେ କେବେ ହେଇନି, ଆପଣଙ୍କୁ ଏହି ମୁଭିରେ ଗ୍ରାଫିକ୍ସ ଦେଖିବାକୁ ମିଳିବ। ଆଣ୍ଡ ଯାହାକି କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୀବନୀ ଆଧାରରେ ଏଇ ମୁଭିଟି ହେଉଛି, ତ ଆପଣଙ୍କୁ ସେଇ ସବୁ ଦେଖିବାକୁ ମିଳିବ ଯାହାକି ଆଗ ସମୟରେ ହେଉଥିଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।